ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର କୋବି ଫସଲରେ। ଏବେ ତ ସବୁ ଭାଇ, ଚାଷୀ ଭାଇମାନେ କୋବି ଲଗେଇଲେଣି ଆଉ ସାନ ଗଛରେ ଆପଣ ଯାହା ବି ସାନ ଗଛରେ ବି ଛୋଟ ଛୋଟ ଫୁଲ ଧରିଲାଣି। କିନ୍ତୁ ଏବେ ଯେଉଁ ବହୁତ ଜାଗାରେ ଦେଖୁଥିବେ ଗୋଟେ ପୋକ ଲାଗିଛି, ସୂତା ପୋକ। ମାନେ ଆପଣ ଛୋଟ କଲର୍ର ଧଳା, ଗୋଟେ ନୀଳ କଲର୍ର ପୋକ ଥିବ, କିନ୍ତୁ ସେ ଚାଲିଲା ବେଳେ ଆପଣ ତାର ଲାଳୁଆ ହେଇକି ଗୋଟେ ସୂତା ସୂତା ଟାଇପ୍ର ଆପଣ ସେ ପୋକରେ ବାହାରି ଥାଉଛି। ସିଏ ଆପଣଙ୍କର ବେଶୀ ଆପଣଙ୍କର କୋବି ଫସଲରେ ଦେଖିବାକୁ ମିଳେ। ଆଉ ସିଏ ଆପଣ ସବୁ କ'ଣ ଯେକୌଣସି ମେଡ଼ିସିନ ସେ ମରିବନି। ଆପଣ ଯେମିତି ହେଲା କୋରାଜିନ୍ ହେଲା, ଆପଣ ବେନୋଭିଆ କହୁଛନ୍ତି, ଏଇସବୁ ମେଡ଼ିସିନରେ ସେ ମରିବନି। କିନ୍ତୁ ତା ପାଇଁ ସ୍ପେଶାଲ ମେଡ଼ିସିନ ଆସୁଛି ବା ଆପଣ ଅଲଗା ବି ମେଡ଼ିସିନ ଆସୁଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କାରଣ ଆପଣ ଯେତେବେଳେ ଗୋଟେ ଫୁଲକୋବି ଚାଷୀ, ତ ଆପଣ ଯଦି ସୂତା ପୋକ ଲାଗିଲା, ଆପଣ ଯେକୌଣସି ଦାମୀ ମେଡ଼ିସିନ ପକାଇଲେ ବି ସେଥିରେ ଯିବ ନାହିଁ। ହାଲକା ମେଡ଼ିସିନ, ହାଲକା ପରିମାଣର ମେଡ଼ିସିନ ପକାଇଲେ ବି ସେଥିରେ ସେ କଣ୍ଟ୍ରୋଲ ହେଇଯିବ। ସୂତା ପୋକ ଲାଗିଲେ କ'ଣ ହେଉଛି ନା, ଆପଣଙ୍କର ଫୁଲ ଉପରେ ବି ରହୁଛନ୍ତି ଆଉ ଫୁଲ ଦେଖିଥିବେ ପାଖୁଡ଼ା ପାଖୁଡ଼ା ଭିତରେ ବହୁତ କେଞ୍ଚ ମାନଙ୍କରେ ସବୁ ଛୋଟ ଛୋଟ ପୋକ ରହୁଛି, ଯାହାଦ୍ୱାରା କି ଆପଣଙ୍କର ମେଡ଼ିସିନ ଦ୍ୱାରା ମାରିବାଟା ବା ତାର ଯେଉଁ ଲାଳୁଆ ଅଂଶକୁ ମାରିବାଟା ଆପଣଙ୍କ ପାଇଁ ସହଜ ହେବ ନାହିଁ। ଯାହାଦ୍ୱାରା କି ତାର ବଂଶ ବିସ୍ତାର ବହୁତ ଶୀଘ୍ର ହେଉଛି ବା ବହୁତ ଜାଗାରେ ମଦା ମଦା ହେଇକି ରହୁଛି ବା ପତ୍ରର ପଛ ସାଇଡ଼୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ପତ୍ରକୁ ଜାୱା କରିଦେଉଛି ବା ପତ୍ର ସାଇଡ଼୍ କଳା କରିକି ମେଞ୍ଚା କରିଦେଉଛି ବା ପତ୍ରକୁ ଖାଇ ନେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଗଛର ଗ୍ରୋଥ୍ ହେବନି, ଫୁଲକୁ କ୍ଲେ ଯାଇବନି, ଫୁଲ କଳା ପଡ଼ିବ। ତା ସହିତ ଫୁଲରେ ଅଧିକରୁ ଅଧିକ ମାତ୍ରାରେ ପୋକ ରହିବ। ଯାହା ବି ବଡ଼ ପୋକ ତ ଭିତରେ ରହିବ, କିନ୍ତୁ ଏଇ ଯେଉଁ ଛୋଟ ପୋକ, ସୂତା ପୋକ, ସେ ଉପରେ ବି ବୁଲୁଥିବ। ଏସବୁ ଦ୍ୱାରା ଆପଣଙ୍କର ମାର୍କେଟରେ ଚାହିଦା କମିଯାଉଛି ଆପଣଙ୍କର କୋବିର। ସେଥିପାଇଁ ଆପଣଙ୍କୁ ନିହାତି ଆବଶ୍ୟକ ଯେ ଆପଣ କେମିତି ଆପଣ ସୂତା ପୋକକୁ କଣ୍ଟ୍ରୋଲ କରିବେ। ଯଦି ଆପଣ ସୂତା ପୋକକୁ କଣ୍ଟ୍ରୋଲ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର କୋବି ଫସଲର ଅଧିକରୁ ଅଧିକ ଆପଣ କୀଟକୁ ଆପଣ କଣ୍ଟ୍ରୋଲ କରିଦେଉଛନ୍ତି। କାରଣ ସୂତା ପୋକ ବହୁତ ସହଜରେ ମରେ ନାହିଁ ଆଉ ବହୁତ ସବୁ ମେଡ଼ିସିନରେ ସେ କାମ କରେ ନାହିଁ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କିଛିଟା ମେଡ଼ିସିନ ନେଇକି ଆସିଛି। ବା ବହୁତ ଚାଷୀ ଭାଇ ମୋତେ ପଚାରିଥିଲେ ବା ବହୁତ ରିଟେଲର ଭାଇ ବି ମୋତେ ପଚାରିଛନ୍ତି ଯେ ସେ ତାଙ୍କର ସୂତା ପୋକକୁ କେମିତି କଣ୍ଟ୍ରୋଲ କରି। ଆଜି ମୁଁ ବାଧ୍ୟ ହୋଇ ଭିଡ଼ିଓ କରିବାକୁ ଯାଉଛି ଯେ ଆପଣମାନେ ଜାଣନ୍ତୁ ଯେ ସୂତା ପୋକକୁ କେମିତି ବା କେଉଁ ମେଡ଼ିସିନ ପ୍ରୟୋଗ କରିବା ଦ୍ୱାରା ଆପଣ ସୂତା ପୋକକୁ କଣ୍ଟ୍ରୋଲ କରିପାରିବେ। ସୂତା ପୋକକୁ ସାଧାରଣତଃ ଇଣ୍ଡୋସ୍କାର୍ପ ଆପଣଙ୍କର ଟେକ୍ନିକ୍ ଆସୁଛି। ଇଣ୍ଡୋସ୍କାର୍ପ ଟେକ୍ନିକ୍ ଥିବା ମେଡ଼ିସିନ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ସେଥିରେ ଆପଣ ମେଡ଼ିସିନ, ସେଇ ମେଡ଼ିସିନ ଦ୍ୱାରା ବି ଆପଣ ସୂତା ପୋକକୁ କଣ୍ଟ୍ରୋଲ କରିପାରିବେ। ନଚେତ୍ ସେପାରେଟ୍ ଆପଣ ସୂତା ପୋକ ପାଇଁ ବି ମେଡ଼ିସିନ ଆସୁଛି। ତ ଚାଲନ୍ତୁ, ସେ ଆପଣଙ୍କୁ ମୁଁ ସେ ମେଡ଼ିସିନ କହିଦେଉଛି। ପ୍ରଥମ ମେଡ଼ିସିନ ଆସିଲା ଆପଣ ଯେମିତି ଆସିଲା ଆପଣଙ୍କର ଇଣ୍ଡୋଫିଲ୍ କମ୍ପାନୀର ଆସିଲା ରିମନ୍। ରିମନ୍ ଆପଣଙ୍କର ଖାଲି ଇଣ୍ଡୋଫିଲ୍ କମ୍ପାନୀର ରିମନ୍ ଆସୁଛି। ରିମନ୍ ଯଦି ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 15ରୁ 20 ml ତାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ, ତାହାଦ୍ୱାରା କି ଆପଣଙ୍କର ତାକୁ କଣ୍ଟ୍ରୋଲ କରିପାରିବେ। ନଚେତ ଆପଣଙ୍କର ଘରଡ଼ା କମ୍ପାନୀର କାଇଟ୍ ଆସୁଛି। କାଇଟ୍ ଯଦି ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 20 ml ଦେଇ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ସୂତା ପୋକ, ଧଳା ମାଛି ଏସବୁ ଆପଣ କଣ୍ଟ୍ରୋଲ କରିପାରିବେ। ତୃତୀୟ ମେଡ଼ିସିନ ଆସିଲା ଆପଣଙ୍କର କିଙ୍ଗ ଡୋସା। ଆପଣ ଘରଡ଼ା କମ୍ପାନୀର ଆସୁଛି କିଙ୍ଗ ଡୋସା। ଦେଖନ୍ତୁ, ଇଏ ରହିଲା କିଙ୍ଗ ଡୋସା। କିଙ୍ଗ ଡୋସା ଯଦି ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 20ରୁ 25 ml ଦେଇ ତାକୁ ସ୍ପ୍ରେ କରନ୍ତୁ। ଦେଖିବେ, ଯାହା ବି ନୀଳ ପୋକ, ଛୋଟ ପୋକ ଆଉ ସୂତା ପୋକ, ତାହାକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। କାରଣ ଏଥିରେ ରହୁଛି ଇଣ୍ଡୋସ୍କା 14.0, ଯାହାକୁ ଆପଣ ସେଇ ସୂତା ପୋକକୁ ମାରିବା ପାଇଁ ବହୁତ ଭଲ ମେଡ଼ିସିନ ଆସୁଛି। ତା ସହିତ ଆପଣ ଆସିଲା ଆପଣଙ୍କର ପ୍ଲିଥୋରା। ଆପଣ ତ ସମସ୍ତେ ଜାଣିଥିବେ, ଆପଣଙ୍କର ଛୋଟ ପୋକ, ବଡ଼ ପୋକ ସମସ୍ତଙ୍କୁ ମାରିପାରିବ ଆପଣ ପ୍ଲିଥୋରା। ପ୍ଲିଥୋରାର ଟେକ୍ନିକ୍ ହେଲା ନୋଭାଲୁରନ୍ ପ୍ଲସ୍ ଇଣ୍ଡୋସ୍କାର୍ପ। ଏହା ବି ଆପଣଙ୍କର ଛୋଟ ପୋକ, ବଡ଼ ପୋକ ମାରିପାରିବ। କିନ୍ତୁ ଆପଣ ଯେଉଁ ଇଣ୍ଡୋସ୍କାର୍ପ ନୋଭାଲୁରନ୍ ହେଉଛି, ଆପଣ ଷ୍ଟୋମାଚ୍ ପୋକ ବା ଆପଣ ଯେତେବେଳେ ପୋକ ଖାଇଦେଉଛି, ତା ପେଟକୁ ଗଲା ପରେ ସେ ପୋକ ସଡନ୍ ତ ମରେ ନାହିଁ, କିନ୍ତୁ ସେ ଆପଣଙ୍କର ପତ୍ର ଫୁଲକୋବି ଉପରେ ରହିବ, କିନ୍ତୁ ସେ ଏପଟ ସେପଟ ଗଡ଼ ହେଉଥିବ, କିନ୍ତୁ ଆପଣ ପତ୍ର ଖାଇପାରୁନଥିବ ବା ଫୁଲକୁ କାଟି ପାରୁନଥିବ। କାରଣ ସେ ଯେଉଁ ମେଡ଼ିସିନ ଯିବା ଦ୍ୱାରା ତା ପେଟ ଭିତରେ ସେ ବ୍ଲାଷ୍ଟ ହୁଏ, ଯାହାଦ୍ୱାରା କି ପୋକଟା ଆପଣଙ୍କର ଗଛରେ ରହିବ, କିନ୍ତୁ କିଛି ବି ସେ ମାରିପାରିବନି। ଇଏ ଥିଲା ଆପଣଙ୍କର କେତେଟା ମେଡ଼ିସିନ। ଚାଲନ୍ତୁ, ତାପରେ ବି ଆଉ କିଛିଟା ମେଡ଼ିସିନ କହୁଛି। ଆପଣ ଦେଖନ୍ତୁ, ଗୋଟେ ସେପାରେଟ୍ ଗୋଟେ ମେଡ଼ିସିନ ଅଛି ଆପଣଙ୍କର ଆଟାବରନ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆଟାବରନ। ଇଏ ହେଉଛି UPL କମ୍ପାନୀର ଆସୁଛି ଆଟାବରନ। ଆଟାବରନ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ ଆମର 25ରୁ 20ରୁ 25 ml ଦେଇକି ତାକୁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେ ବି ଯାହା ବି ଛୋଟ ଥାଉ, ବଡ଼ ଥାଉ, ସୂତା ପୋକ ଯେତେଟା ସୂତା ପୋକ ଜାତୀୟ ଯେତେ କୀଟ ଅଛନ୍ତି, ସମସ୍ତଙ୍କୁ ସେ ମାରିପାରିବ ଆଉ ବହୁତ ଭଲ ରିଜଲ୍ଟ ଆସୁଛି ଆପଣଙ୍କ ଆଟାବରନ। ଆଟାବରନରେ କ'ଣ ଅଛି, ତାର କମ୍ପୋଜିସନ୍ କ'ଣ ଅଛି, ତା ବି କହିଦେଉଛି ମୁଁ ଆପଣଙ୍କୁ। ଆପଣ କ୍ଲୋରୋଫ୍ଲୁଜାରୋନ୍ 5.4, କ୍ଲୋରୋଫ୍ଲୁଜାରୋନ୍ 5.4 EC, ଆପଣ EC ଫର୍ମରେ ଆସୁଛି।
ଯେ ଆପଣଙ୍କର ବହୁତ ଭଲ ରିଜଲ୍ଟ ଆସୁଛି ଆପଣଙ୍କର କୋବି ଫସଲରେ। ଆପଣଙ୍କର ଯେକୌଣସି ଫସଲରେ ଯଦି ସୂତା ଜାତୀୟ ପୋକ ଲାଗିଛି, ତାହାକୁ ମାରନ୍ତୁ ଆପଣ, ବହୁତ ଶୀଘ୍ର ଆପଣ କଣ୍ଟ୍ରୋଲ ହେବ। ଯଦି ଆପଣଙ୍କର ବଡ଼ ପୋକ ଅଛି, ତା ସହିତ ଇମାମିନ୍ ବେଞ୍ଜ ଦିଅନ୍ତୁ, ଏକ୍ସେଲେଣ୍ଟ ରିଜଲ୍ଟ ଆସୁଛି, ବହୁତ ଭଲ ସାଂଘାତିକ ରିଜଲ୍ଟ ଆସିବ ଆପଣ ଛୋଟ ପୋକ ସହିତ, ନୀଳ ପୋକ ସହିତ ବଡ଼ ପୋକକୁ ମାରିବା ପାଇଁ ଯଦି ଆଟାବରନ ଦେଉଛନ୍ତି ତ। ତାଠାରୁ ଆଉ ଗୋଟେ ଭଲ ମେଡ଼ିସିନ ଆସୁଛି ଇପିଏଲ୍ କମ୍ପାନୀର ଗୁଣ୍ଟୁର। ଇଏ ରହିଲା ଆପଣଙ୍କର ଇମାମିନ୍ ବେଞ୍ଜ ୱିଥ୍ ନୋବାଲୁରନ୍। ଇମାମିନ୍ ବେଞ୍ଜ ୱିଥ୍ ନୋବାଲୁରନ୍ ରହୁଛି ଗୁଣ୍ଟୁରରେ, ଯାହାକି ଆପଣଙ୍କର ବଡ଼ ପୋକ ଆଉ ଆପଣଙ୍କର ସୂତା ପୋକକୁ ମାରିବା ପାଇଁ ବହୁତ ଭଲ ରିଜଲ୍ଟ ଆସିବ। 25 ml ତାର ଡୋଜ୍ ରହୁଛି କୋବି ଫସଲରେ, ତାକୁ ମଧ୍ୟ ଦିଅନ୍ତୁ, ଏକ୍ସେଲେଣ୍ଟ ରିଜଲ୍ଟ ଆସିବ ଆପଣ ସୂତା ପୋକ ମାରିବା ପାଇଁ। ଇଏ ତ ଥିଲା ଆଜି ଆମର ସୂତା ପୋକ କେମିତି କଣ୍ଟ୍ରୋଲ କରିବେ ଆପଣ କୋବି ଫସଲରେ, ତାପରେ ଭିଡ଼ିଓ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।